ଏକ ଭିନ୍ନ ପରମ୍ପରା ନେଇ ହୋଲିର ସେଲିବ୍ରେସନ୍ ମାର୍ଶାଘାଇରେ ଜମୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଜି ସବୁଠି ହୋଲି। ଯେଉଁ ହୋଲି ପର୍ବକୁ ନେଇ ସମସ୍ତେ ମସଗୁଲ ଅଛନ୍ତି, ମତୁଆଲା ଅଛନ୍ତି ଏବଂ ଭାଇଚାରାର ପର୍ବକୁ ରଙ୍ଗ ମାଧ୍ୟମରେ ଉଜ୍ଜୀବିତ କରୁଛନ୍ତି। ଭଲ ପାଇବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମାର୍ଶାଘାଇ ବନମାଳ ଛକିର ଚିତ୍ର, ଯେଉଁଠିକି ଯୁବକମାନେ କିଭଳି ଭାବେ ଉତାବଲା ଅଛନ୍ତି, ହୋଲିର ସେଲିବ୍ରେସନକୁ ଦ୍ୱିଗୁଣିତ କରୁଛନ୍ତି। ଗୋଟିଏ ପ୍ରକାର କୁହାଯାଉଛି ଖୁସିର ମାହୋଲ ରହିଛି। ତେବେ ଆମ ସହିତ ଭୋଳା ଯୋଡ଼ି ହେଉଛନ୍ତି, ଯିଏ ଅଛନ୍ତି ଏ ବଜାର କମିଟିର କୋଷାଧ୍ୟକ୍ଷ ଅଛନ୍ତି। କେମିତି କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଏଇଟା ହିନ୍ଦୁ ପରମ୍ପରାର ବର୍ଷକୁ ଥରେ ହୋଲି ଆସେ, ଯେଉଁଟାକି ଆଜି ମାର୍ଶାଘାଇରେ ପାଳନ କରାଯାଉଛି। ଆଉ ଆଜି ପୁରା ଶାନ୍ତି ଶୃଙ୍ଖଳା ଭାଇଚାରା ଭିତରେ ହୋଲି ପାଳନ କରାଯାଉଛି ଏବଂ କୌଣସି ବିଶୁଦ୍ଧ ରଙ୍ଗକୁ ଆମେ ବ୍ୟବହାର କରାଯାଉନି, କେବଳ ହର୍ବାଲ ରଙ୍ଗ, ଯେଉଁଟାକି କୌଣସି ଶାରୀରିକ ଉପରେ କୌଣସି ଇନଫେକ୍ସନ୍ କରିବନି, ସେ ରଙ୍ଗକୁ ବ୍ୟବହାର କରାଯାଉଛି। ଏବଂ ମୁଁ ଆଜି ହୋଲିରେ ଗୋଟେ ବାର୍ତ୍ତା ଦେଉଛି ସମସ୍ତ ଜନସାଧାରଣଙ୍କୁ, ହୋଲିରୁ ପଞ୍ଚୁଦୋଳ ଯେଉଁ 5 ଦିନ ରହିଛି, ସେ 5 ଦିନରେ କେଉଁ ଗାଁରେ ଆଜି ମାର୍ଶାଘାଇରେ ହେଉଛି, ଅନ୍ୟ କୌଣସି ଗାଁରେ 5 ଦିନ ମଧ୍ୟରେ ହୋଇପାରେ, କିନ୍ତୁ କୌଣସି ବିଶୁଦ୍ଧ ରଙ୍ଗ ବ୍ୟବହାର କରନ, ହର୍ବାଲ ରଙ୍ଗରେ ରଙ୍ଗକୁ ବ୍ୟବହାର କରାଯାଉ ଓ ହୋଲିକୁ ଆନନ୍ଦର ଦିନ ଭାବେ ପାଳନ କରାଯାଉ। ହାପି
ହର୍ବାଲ ହୋଲିକୁ ବ୍ୟବହାର କରାଯାଉ ଏବଂ କୁହାଯାଉଛି ରାସାୟନିକ ରଙ୍ଗ ବ୍ୟବହାର କରା ନଯାଉ। ଏ ଯେଉଁ ବଢ଼ିଆ ସଜେଇ ହେଇଛନ୍ତି, ଏ ଯେଉଁ ଚିତ୍ର କ'ଣ କେତେ
ହୋଲି ପାଇଁ ବହୁତ ଖୁସି ଅଛୁ ଆମେ, ଆଉ ହୋଲି ପାଇଁ ବହୁତ ଖୁସି ଅଛୁ। ଆଉ
ତେବେ ବିଭିନ୍ନ କଲର ସହ ସଜେଇ ହେଇଛନ୍ତି ଯୁବକ ଭାଇମାନେ ଏବଂ ଗୋଟେ ଭାଇଚାରାର ଗୋଟେ ପର୍ବ ସୃଷ୍ଟି ହେଉଛି। ତେବେ ପଞ୍ଚୁକର 5 ଦିନ ମଧ୍ୟରେ କିଭଳି ଭାବେ ହୋଲିର ସେଲିବ୍ରେସନ ମାହୋଲ। ତେବେ ଜଣେ ଏଇ ବଜାର କମିଟିର ଜଣେ ସଦସ୍ୟ ଯୋଡ଼ି ହେଉଛନ୍ତି, କେମିତି ହୋଲିର
ଆମ ଭାଇ, ଆମ ବଡ଼ ଭାଇ।
ଭଲ, ବହୁତ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି, ପିଲା ବି ଆନନ୍ଦ କରୁଛନ୍ତି। ଆଉ
ପିଲା ପୁରା ଆନନ୍ଦରେ ଅଛନ୍ତି।
ହଁ, ଆମର ଇଏ ହେଉଛି
ମାର୍ଶାଘାଇ ହୋଲି ପୁରା ଆନନ୍ଦରମୟ, ମହୋତ୍ସବ, ପୁରା ମାର୍ଶାଘାଇ ହୋଲି ପୁରା ସମସ୍ତେ ଆନନ୍ଦ କରିବେ।
ଆନନ୍ଦର ଉଲ୍ଲାସ ଆମର ଏଇଟା ହିଁ କୌଣସି ଇଏ ନାହିଁ, ମାନେ କେମିକାଲ ପକ୍ଷପାତିତା ନାହିଁ। ଆମର ଭାଇଚାରାର ସମ୍ପର୍କ। ହୋଲି ବର୍ଷକରେ ଥରେ ଆସେ, ଆମେ ସମସ୍ତେ ମାନେ ମିଳିମିଶି ହେଇ ଏକାଠି ହୋଲି ଉତ୍ସବକୁ ପାଳନ କରୁ।
ତେବେ ହୋଲିର ମାହୋଲ ଚାଲିଛି, କେମିତି ଲାଗୁଛି?
ହୋଲି ତ ସବୁବେଳେ ଭଲ ଲାଗେ, ହୋଲି କଣ ଖରାପ ଲାଗେ? ହୋଲି ଭଲ ଲାଗେ, ହୋଲି ସବୁଠୁ ନିଆରା, ସବୁ ହୋଲି ଠାରୁ ମାର୍ଶାଘାଇ ହୋଲି ନିଆରା।
ବଢିଆ ଲାଗୁଛି ଭାଇ। ହୋଲି
ଦେଖିପାରୁଥିବେ କିଭଳି ଭାବେ ଚିତ୍ର, ଦେଖିପାରୁଥିବା ଚିତ୍ର ରହିଛି, ଯୋଉଠିକି କୁହାଯାଉଛି ମାର୍ଶାଘାଇର ହୋଲିର ନିଆରା ପର୍ବ ରହିଛି, କାହିଁକି ନା ଏଠି ହର୍ବାଲ ରଙ୍ଗକୁ ୟୁଜ୍ କରାଯାଉଛି ଏବଂ କୁହାଯାଉଛି ଇନଫେକ୍ସନ୍ କାଳେ ହେଇଯିବ, ଏନେଇ ପୁରା ସଚେତନ ମଧ୍ୟ ରହିଛି। ତେବେ ଦେଖିପାରୁଥିବେ କିଭଳି ଚିତ୍ର ରହିଛି। ତେବେ ଏ ଯେଉଁ ହୋଲିର ମାହୋଲ ମଧ୍ୟରେ କିଭଳି ଭାବେ ରହିଛି ମାର୍ଶାଘାଇ ବଜାର, ମାର୍ଶାଘାଇ ବଜାରର ଚିତ୍ର ଆମେ ଦେଖାଉଛୁ। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସିର ବାତାବରଣ ସୃଷ୍ଟି ହେଉଛି। ତେବେ ଏ ଯେଉଁ ରଙ୍ଗ ବିକ୍ରି ହେଉଛି, ଭାଇ ଏ ବର୍ଷ କେତେ ରଙ୍ଗ ବିକ୍ରି ହେଇଛି ଆଉ ହର୍ବାଲ ରଙ୍ଗ କେତେ?
ଆମର ଯାହାହେଲେ ବି ଏଠି ହର୍ବାଲ ହିଁ ଡିମାଣ୍ଡ ରହେ। ତଥାପି ଯେହେତୁ ଗ୍ରହଣ ଲାଗିଥିଲା କାଲି, କିଛି ବେପାର ଟିକେ କାଲି କମ୍ ଥିଲା, କିନ୍ତୁ ଏବେ ଯେଉଁଭଳିଆ ହୋଲି ଖେଳ ହେଉଛି, ନିଶ୍ଚିନ୍ତ ଭାବରେ ଆମେ ବ୍ୟବସାୟରେ 2 ପଇସା ଆମେ ଲାଭ କରିବୁ। ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ଏ ମାର୍ଶାଘାଇ ଅଞ୍ଚଳକୁ, ଯେହେତୁ ସମସ୍ତେ ଭଲ ଭାବରେ ଆମର ଏ ସବୁ ଯେତକ ଆସିବ ସବୁ ହର୍ବାଲ ରଙ୍ଗ ହିଁ ଆସିବ, ଭଲ ଜିନିଷ ଆସିବ।
କୁହାଯାଉଛି ଯେଉଁମାନେ ମଦର ଆସର ଜମେ, ଏଠି ମଦ ମାତେ ନାହିଁ
ଟୋଟାଲ, ଏଠି ନୋ ଆଲକୋହଲ। ଏଠି ଆମର ଯେଉଁ ଭାଇଚାରା ଅଛନ୍ତି, ଆମର ମାର୍ଶାଘାଇ ବ୍ୟବସାୟୀ ସଂଘର ଯେଉଁ 5000 10,000 ଲୋକ ଅଛନ୍ତି, ଯେତିକି ଅଛନ୍ତି ସେମାନେ ସମସ୍ତେ ଏଠି ଆମେ ଜଗି ରହିଛୁ, କୌଣସି ଲୋକ ଏଠି ଆଲକୋହଲ ପିଇବେନି, କାରଣ ଏଠି ଆମର କଲେଜ ରହୁଛି, ମା ଭଉଣୀ ସମସ୍ତେ ବି ଆସୁଛନ୍ତି ଏଠି ମାର୍କେଟକୁ, ସେଥିପାଇଁ ଆମର ଏଠି କୌଣସି ମଦ ଫଦ ନାହିଁ। ଯାହା ଖାଇବେ ସବୁ ଯାକ କୋଲ୍ଡ ଡ୍ରିଙ୍କସ୍ ଉପରେ। ହାପି ହୋଲି, ଜୟ ଜଗନ୍ନାଥ।
ଦେଖିପାରୁଥିବେ କିଭଳି ଭାବେ ରହିଛି ମାର୍ଶାଘାଇ ବଜାରର ଚିତ୍ର, କାହିଁକିନା ଯଦି କୁହାଯାଉଛି ବନମାଳୀ ଛକ କୁହାଯାଉ, ବଜାର କମିଟି କୁହାଯାଉ, ଅନ୍ୟ ପ୍ରକାର କୁହାଯାଉ ଜୁଣ ଛକ, ସବୁଠି ସେଲିବ୍ରେସନର ମାହୋଲ ରହିଛି। ତେବେ କୁହାଯାଇପାରେ ଏଠି ଲୋକମାନଙ୍କର ସଚେତନତା ରହିଛି, ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ବଜାର କମିଟି ଅଛି, ସମସ୍ତେ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ହର୍ବାଲ ରଙ୍ଗର ୟୁଜ୍ କରୁଛନ୍ତି। ଏବଂ କୁହାଯାଉଛି ଏଠି ମଦ୍ୟପଙ୍କ ଆଡ଼ା ଜମୁନି, ଯାହାକୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଏଠି କୁହାଯାଉଛି ଭାଇଚାରାର ପର୍ବ 5 ଦିନ ଧରି ଅନୁଷ୍ଠିତ ହେବ ଏବଂ ହର୍ବାଲ ରଙ୍ଗରେ ଅନୁଷ୍ଠିତ ହେବ। ମାର୍ଶାଘାଇରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।